ବିଷ୍ଣୁ ଦାସ ବିବାହ ହୋଇଥିଲେ। ସେ ସତୀ ନାରୀ କାହାନ୍ତି ବୋଲେ କହିଯାଉଛେ, ସେ ସତୀ ହଉଛନ୍ ଅନୁସୂୟା ସତୀ, ଜାଣିଛ କି ନାଇଁ? ଆଚ୍ଛା। ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ସେମାନଙ୍କର ଜଣେ କୁଷ୍ଠରୋଗୀ ଥିଲେ ସେ ବିଷ୍ଣୁ ଦାସ। କେଡ଼େ ବଡ଼ ଭାଗ୍ୟ ଯେ ଅନୁସୂୟା ସତୀଙ୍କୁ ବିବାହ କରିଛନ୍। କେନ୍ତା ତାଙ୍କୁ ପୁଷୁଥିଲେ ଜାଣିଛ? ଭିକ୍ଷା ମାଗି ଯାଏ।
କେନ୍ତା କରୁଛ ସେ କୃଷ୍ଣ?
ନନୀର আর ଦିନେ ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ। ରୂପ ଗୁଣ ତାର ଘେରେ ମୋହିତ। ପତ୍ନୀକୁ ଆସି ରଖିଲେ ସମସ୍ତ ଦେଖିଲେ ଅନୁସୂୟା। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ଅଳ୍ପ ଯୌବନରେ ବିହ୍ୱଳ ହୋଇକରି ପତ୍ନୀକୁ ଆସିକରି କହିଲେ ସେ ଲୋକେ ଏଇନା ବେଶ୍ୟାକୁ ମତେ ଆଣିଦିଅ।
ଆଜିକାଲି ପିଲାମାନେ ଯଦି ସୁନ୍ଦରୀ ଟୁକେଲେ ଦେଖେ ମା।
କେ ତତେ ଦେଖଲା ବି ମୋର୍ ଶ୍ୱଶୁର ଯେନ୍ ଲାଇନ୍ ମାରୁଛେ ଗାଁରେ ମା।
ତମର ମନୁଷ୍ୟମାନଙ୍କର ଚଲନ ଏଇଟା ତ ନିଜେ ଗୋଟେ ମାଇକିନା ପୁଷି ନାଇଁ ପାରବା, କୁଷ୍ଠ ରୋଗୀ ବେମାରୀ ଭିକ ମାଗି କରୁଛି, ଆର୍ ଫେର୍ ଗୋଟେ ମାଇକିନା ମନ କରୁଛି।
ଆର୍ ତମ ନନେ ଯେ କେନ୍ତା ସେ ମୋର୍ ବୁଢ଼ା ଶ୍ୱଶୁର କେ ଲାଇନ୍ ମାରୁଛେ।
ହେଲା ନ। আর ସେ ଲକ୍ଷେଇଆ ବେଶ୍ୟାକୁ ମତେ ଆଣିଦିଅ। ଯିବି ପ୍ରାଣ ସଜନୀ ମତେ ନରୁଚଇ ମତେ।
କାଲବା ନି ଆସନ। କୃଷ୍ଣ ସେନ ଉସ୍କି
ନନୀର ତାରପରେ କେନ୍ତା ହେଲା ଜାଣିଛ? ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ ସେ ବେଶ୍ୟା ନାରୀକେ ମତେ ଆଣିଦିଅ ବୋଇଲେ ସେ କୁଷ୍ଠରୋଗୀ ବିଷ୍ଣୁ ଦାସ ନାରୀ ମାନେ ସବୁ ସହି ପାଶୁ ହେଲା।
କୋଉଠୁ ଆଗେ ଠିଆ ହେବି? କେନ୍ତା ଠକଉଛ
ଏକ ଦୃଷ୍ଟି ମନୁଷ ମାନେ କିଛି ଆମର କଥା ଜାଣି ନାଇଁ ପାରନ୍, ଜାଣିଛ?
କେନ୍ତା ହେଲା ସେନ କହ ତ?
କେନ୍ତା ହେଲା? ସେ ସତୀ ନାରୀ ବିଚାର କଲା, ଯାହା ହେଲା ବି ମୋର ମନୁଷ ତ ଆର୍ ତୁମେ ଆରୁ ନାରୀ ଆଇଲେ ବି ଆମେ ଦୁଇ ବହେ କରି ରହମୁ ବୋଇଲା। କେନ୍ତା କଲା ଜାଣିଛ?
କେନ୍ତା କଲା ଗୋ?
আর ଦୁଃଖୀ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପଶିଲା। ସେ ଉଚିତ ଯା ଝଟକି ସେ ବେଶ୍ୟା ଘର ସଫା କରା ଦିନେ ବେଶ୍ୟା ପଚାରିଲା, କାଇଁ ପାଇଁ ମୋର ଘର ସଫା କରୁ? ଯେତେବେଳେ ବେଶ୍ୟା ନାରୀ ପଚାରିଲା ସତୀ ନାରୀଙ୍କୁ, ତୁଇ କିଏ ଆସିକି ଡେଲି ମୋର କାମ କବାର କରୁଛୁ আর ଘର ଦ୍ୱାର ବନ୍ଧଉଛୁ ଯେତେବେଳେ ବୋଇଲା, ସତୀ ନାରୀଙ୍କର ପାଖେ ତ ଧନ ସମ୍ପତ୍ତି ହେତେ ନାଇଁ ଥାଇ, ଭିକ୍ଷା ମାଗି ତାଙ୍କର ସ୍ୱାମୀ ତାଙ୍କୁ ପୋଷୁଥିଲେ। କେନ ଟଙ୍କା ପଇସା ପାଇଲେ ବେଲେ ସେଥିର୍ଲାଗି ସେମାନେ ରାଣୀ ଭୋଗ କରବାର କଥା ଚାକରାଣୀ ହେଇକରି ତାନିକେ ଯାଇଥିଲେ କାଁ ନହେଲେ ଯେତେବେଳେ ପଚାରିଲେ ସତୀ ନାରୀ କାଁ ବୋଲି ଉତ୍ତର ଦଉଛନ୍ ଦେଖ।
କହିଦିଅ।
ତାଙ୍କର ସ୍ୱାମୀ କଥା କହିଲେ ଭୁଆ ଯିବା ବୋଲିକି ଗୁଟେ ସେ ବେଶ୍ୟା ନାରୀକେ ସତୀ ନାରୀ ନେବାର ଲାଗି ଚାହୁଁଛନ୍।
କହିଦିଅ, କହିଦିଅ, କହିଦିଅ।
ଠିଏ ଚିରି ଦେବୁ ତୋତେ ମଙ୍ଗଳା।
ତାପରେ କେନ୍ତା ହେଲା ଜାଣିଛ? ସେ ସତୀ ନାରୀ କହୁଛନ୍ ବେଶ୍ୟା ନାରୀ କି, ଆମ ପତି କଥାରେ ରଖିଲେ ମନ ଥରେ ପିଟି ଦେଇ ରଖ ଜୀବନ।
ହେ ହେ।
ଜାଣିଛ, ଯେତେବେଳେ କହିଲେ আর ମୋ ପତି କଥାରେ ରଖିଲେ ମନ ଥରେ ପିଟି ଦେଇ ରଖ ଜୀବନ, ସ୍ତ୍ରୀ ଲଗେଇଆ କଲା ସମ୍ମତ। ସେ ବିଷ୍ଣୁ ଦାସ ଦ୍ୱାର ରାତିରେ ବିଷ୍ଣୁ ଦାସକୁ ଆଣିଲେ।
ହେନୁ ଉସ୍କି ହେନୁ ଆନି ଉସ୍କି।
আর ସେ ବେଶ୍ୟା ତାର ବିଷ୍ଣୁ ଦାସ ଶିକ୍ଷା ପାଇ ଯେତେବେଳେ ସେ ବିଷ୍ଣୁ ଦାସକେ ଧରି କରି ଆସିଲେ ବେଶ୍ୟା ନାରୀ ସତୀ ନାରୀ, ତାପରେ କେନ୍ତା ପରୀକ୍ଷା ଦେଲେ ଜାଣିଛ?
ନିସିଙ୍ଗା ଡରେଇ ଦେଇଛେ ହୋ। ନିସିଙ୍ଗା ଡରେଇ ଦେଇଛେ।
ଦୁଇଟା ପାତ୍ରରେ ଜଳ ଆଣିଲେ। ଆଚ୍ଛା। ଦୁଇଟା ମୁହଁର ଜଳ। କହିଲେ ଗୋଟେ ପାତ୍ରର ଜଳ ପିଇଥିଲେ ପିଇଥାନେ କାଁ ଲାଗବା, ସେଟା ହଉଛି ଅପବିତ୍ର ଜଳ। ଆଉ ଗୋଟେ ପବିତ୍ର ନଈ ଜଳ ଯେନ୍ଟା ବାଛି ନେଲେ ଜାଣିଛ? ସେ ବିଷ୍ଣୁ ଦାସର ବୋଲି ସେଇ ପବିତ୍ର ଜଳକୁ, ନଈ ଜଳକୁ ଯେତେବେଳେ ବାଛି ନେଲେ, ଜାଣିଗଲେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିକରି। ସେଥିଲାଗି ସେନ କହିଥିଲେ,